ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ଆପଣମାନେ ନିଶ୍ଚୟ ଭଲରେ ଥିବେ। ଆଉ ଆମେ ବର୍ତ୍ତମାନ ରନିଂ କରିକିରି, ଏକ୍ସରସାଇଜ କରିକିରି ଆମେ ଆଉ ନିଜ ଗୃହକୁ ଫେରୁଛୁ। ଆଉ ଫେରିବା ସମୟରେ ଆପଣଙ୍କ ନିମନ୍ତେ ଏକ ସୁନ୍ଦର ମର୍ଣ୍ଣିଂ ମୋଟିଭେସନାଲ ଆମେ ନେଇକି ଆସିଛୁ। ଆଉ ଆଜିର ମୋଟିଭେସନାଲ ଟପିକ୍ ହେଉଛି ଆଜିର ଅଭ୍ୟାସ କାଲିର ଭବିଷ୍ୟତ। ଆମମାନଙ୍କ ଜୀବନରେ ଏକ ନୂଆ ନୂଆ ସକାଳରେ ଏକ ନୂଆ ନୂଆ ସୁଯୋଗ ନେଇକି ଆସିଥାଏ। ଆମେ ଯାହା ସବୁ କରୁ, ତାହା ଆମର କାଲିର ଭବିଷ୍ୟତର ତାହା ନିର୍ଣ୍ଣୟ କରେ। ଯଦି ଆମମାନେ ଛୋଟ ବିଷୟରେ ଆମେ ଅଭ୍ୟାସ ଭାବରେ ଆମେ କାର୍ଯ୍ୟ କରୁ, ଆଉ ସେଇ ଅଭ୍ୟାସ ହିଁ ଆମମାନଙ୍କର ଭବିଷ୍ୟତକୁ ନିର୍ଣ୍ଣୟ କରିଥାଏ। ଆମମାନଙ୍କର ଭବିଷ୍ୟତକୁ ଆମେ ପରିବର୍ତ୍ତନ କରିପାରିବା ନାହିଁ, କିନ୍ତୁ ଯଦି ଆମେ ଛୋଟ ଛୋଟ ବିଷୟରେ ଆମେ ଅଭ୍ୟାସ ମାଧ୍ୟମରେ ଆମେ କାର୍ଯ୍ୟ କରିବା, ତେବେ ସେଇ ଅଭ୍ୟାସ ହିଁ ଆମମାନଙ୍କର ଭବିଷ୍ୟତକୁ ପରିବର୍ତ୍ତନ କରେ ବା ଭବିଷ୍ୟତକୁ ନିର୍ଣ୍ଣୟ କରେ। ତେଣୁକରି ଆମ ଦୈନନ୍ଦିନ ଜୀବନରେ ଆମେ ଅନେକ କାର୍ଯ୍ୟ କରିଥାଉ, ଅନେକ ବିଷୟ ସବୁ କରିଥାଉ, ଆଉ ସେହି କାର୍ଯ୍ୟ ହିଁ ଆମମାନଙ୍କୁ ଏକ ସଫଳତାର ଦିଗକୁ ନେଇପାରେ ବା ନେଇଥାଏ। ତ ଆମେ ଯାହା ସବୁ କରିବା, ମାନେ ଅଭ୍ୟାସ ଭାବରେ ପରିଣତ ଭାବରେ ଆମେ କାର୍ଯ୍ୟ କରିବା, ଆଉ ନିଶ୍ଚୟ ଆମମାନଙ୍କର ସଫଳତା ଆଉ ନିଶ୍ଚୟ ଆମମାନଙ୍କର ଭବିଷ୍ୟତକୁ ତାହା ପହଞ୍ଚି ପାରିବା। ତ ଆଉ ବିଶେଷ କରି ଆମମାନଙ୍କର ଯଦି ଭବିଷ୍ୟତକୁ ପରିବର୍ତ୍ତନ କରିବା ପାଇଁ ଚାହୁଁଛୁ ବା ଆମମାନଙ୍କ ଭବିଷ୍ୟତ ଯଦି ଆମମାନେ ଖୁସିରେ ରହିବା ପାଇଁ ଚାହୁଁଛୁ, ତେବେ ପ୍ରଥମେ ତ ଆମେ ଛୋଟ ଛୋଟରୁ ଆମେ ଆରମ୍ଭ କରିବା, ଛୋଟ ବିଷୟରୁ ଆମମାନେ ଆରମ୍ଭ କରିବା। ଆଉ ପ୍ରଥମତଃ ହେଲା ଆମେମାନେ ନିୟମିତ ଭାବରେ କାର୍ଯ୍ୟ କରିବା। ଆଉ ନିୟମିତ ଭାବରେ ଉଠିବା, ନିୟମିତ ଭାବରେ ପ୍ରତ୍ୟେକ କାର୍ଯ୍ୟରେ, ପ୍ରତ୍ୟେକ ବିଷୟରେ ନିୟମିତ ଭାବରେ ଆମେ କାର୍ଯ୍ୟ କରିବା। ତେବେ ସେଇ ନିୟମିତ ଅଭ୍ୟାସ ହିଁ ଆମମାନଙ୍କର କାଲିର ଭବିଷ୍ୟତର ଏକ ସଫଳତାର ପାହାଚ ହେବ ବା ସଫଳତାର ସିଂହାସନ ହେବ। ଆଉ ଦ୍ୱିତୀୟଟି ହେଲା ଆମେ ସକାରାତ୍ମକ ଚିନ୍ତାଧାରା ବା no negative, only positive thinking। ଆଉ କେବଳ ସକାରାତ୍ମକ ଚିନ୍ତାଧାରାର ସହିତ ଆମମାନେ କାର୍ଯ୍ୟ କରିବା, ଆଉ ତାହା ନିଶ୍ଚୟ ଆମମାନଙ୍କର ଭବିଷ୍ୟତକୁ ମଧ୍ୟ ଆଉ ନିର୍ଣ୍ଣୟ କରିବ। ଆଉ 3 ନମ୍ବର ହେଲା ଆମେ ସଠିକ୍ ସମୟକୁ ସମୟ ଅନୁସାରେ ନିଜର କାର୍ଯ୍ୟକୁ ଆରମ୍ଭ କରିବା। ପ୍ରତ୍ୟେକ କାର୍ଯ୍ୟରେ, ପ୍ରତ୍ୟେକ ସମୟରେ ସମୟର ସଠିକରେ ଆମେ ଚାଲିବାକୁ ପଡ଼ିବ। ତେବେ ସେଇ ସମୟ ହିଁ ଆମମାନଙ୍କୁ ସଫଳତା ଦେଇଥାଏ ବା ଆମମାନଙ୍କର ଭବିଷ୍ୟତକୁ ପରିବର୍ତ୍ତନ କରିଥାଏ। ଆମମାନେ ବେଳେବେଳେ ସମୟର ମୂଲ୍ୟକୁ ବୁଝି ନପାରି ଆଉ ସମୟକୁ ନଷ୍ଟ କରି ଅନେକ ସାଙ୍ଗସାଥି, ଅନେକ ମଜା ମଜଲିସରେ, ଅନେକ ଟାଇମ୍ ପାସ୍ରେ, ଅନେକ ସାଙ୍ଗମାନଙ୍କ ଦ୍ୱାରା ବୁଲିବାର ଅନେକ ସମୟକୁ ଆମେ ନଷ୍ଟ କରିଥାଉ। ଯାହାଫଳରେ ସେଇ ସମୟକୁ ନଷ୍ଟ କରିବା ବଦଳ ସମୟକୁ ନଷ୍ଟ କରିବା ଯୋଗୁଁ ଆମମାନଙ୍କର ଆଉ ଭବିଷ୍ୟତକୁ, ଆଗାମୀ ଲକ୍ଷ୍ୟକୁ ସେ ନଷ୍ଟ କରେ ବା ଆମମାନଙ୍କର ଖୁସିକୁ, ଆମମାନଙ୍କର ଶାନ୍ତିକୁ, ଆନନ୍ଦକୁ ତାହା ଆମଠାରୁ ଦୂରେଇ ନେଇଥାଏ ବା ଆମେ ଦୁଃଖରେ ପଡ଼ିଥାଉ। ଆଉ 4 ନମ୍ବର ହେଉଛି ନିଜର ଶାରୀରିକ, ନିଜର ଶରୀରକୁ ସବୁବେଳେ ନିୟମିତ ଭାବରେ ସୁସ୍ଥ ସବଳ ରଖିବା। ଯଦି ଶରୀର ସୁସ୍ଥ ନଥାଏ, ତେବେ ଆମେ କିଛି କରିପାରିବା ନାହିଁ ବା ଆଗକୁ ସଫଳତା ବା ନିଜର ଭବିଷ୍ୟତ ପାଇଁ ଆମେ କିଛି ଲଢ଼େଇ କରିପାରିବା ନାହିଁ। ତେଣୁକରି ନିଜର ସ୍ୱାସ୍ଥ୍ୟକୁ ମଧ୍ୟ ସୁରକ୍ଷିତ ରଖିବା କେମିତି? ଏକ୍ସରସାଇଜ, ଯୋଗ, ମୋଟିଭେସନାଲ ଭାବରେ ଆମେ ସର୍ବଦା କରିବା, ଯୋଗ କରିବା, ତେବେ ଆମମାନଙ୍କର ଶରୀର ସୁସ୍ଥ ସବଳ ରହିବ। ତ ଆଜିର ଆପଣମାନେ ଆଜି ଅଭ୍ୟାସ କରନ୍ତୁ ନିୟମିତ ଭାବରେ, ନିଶ୍ଚୟ ଆପଣମାନେ ନିଜର ଭବିଷ୍ୟତକୁ ପରିବର୍ତ୍ତନ କରିବେ, ଭବିଷ୍ୟତକୁ ସୁନ୍ଦର ଭବିଷ୍ୟତ ଗଠନ କରିବେ ଏବଂ ଆପଣମାନେ ଆଗକୁ ଖୁସିରେ ଆଉ ଶାନ୍ତିରେ ରହିବେ। ତ ବର୍ତ୍ତମାନ ଆମମାନଙ୍କ ମଧ୍ୟରେ ମୋଟିଭେସନାଲ ସ୍ପେଶାଲିଷ୍ଟ ଆମର ମିଷ୍ଟର ରଞ୍ଜିତ ଭାଇ ଅଛନ୍ତି। ତାଙ୍କେ କିଛି ଆଜିର ଅଭ୍ୟାସ କାଲିର ଭବିଷ୍ୟତ ବିଷୟରେ କିଛି କହିବେ।
Welcome.
ପକଡ଼ ପକଡ଼। So guys, good morning. ଆଉ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଏକ ଧମଦାର ମୋଟିଭେସନାଲ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ମୋଟିଭେସନାଲ ନାମ ହେଲା ଆଜିର ଅଭ୍ୟାସ କାଲିର ଭବିଷ୍ୟତ। ଆମେ ଆଜି ଯାହା ବି ଆମେ କରୁଛେ, ଆଉ ଆମର ଭବିଷ୍ୟତରେ ଆମେ ତାହା ପାଇବା। ଆମେ ଯଦି ଏଇ ବୟସରେ କିମ୍ବା ଏଇ ସମୟରେ ଆମେ ଯଦି କୌଣସି ପରିଶ୍ରମ କରିବାନି, କୌଣସି କାର୍ଯ୍ୟ କରିବାନି, ସମୟ ହିସାବରେ ଯଦି କାର୍ଯ୍ୟ କରିବାନି, ଆମେ ଭବିଷ୍ୟତରେ ଆମେ କିଛି ହାସଲ କରିପାରିବାନି, କିଛି ପାଇପାରିବାନି। ସେଥିପାଇଁ ଆଉ ତୁମମାନଙ୍କୁ କହୁଛି, ଏଇ ସମୟ ଅଛି ଆଉ ସୁଯୋଗ ଅଛି, ଆଉ ଏ ପ୍ରକାର ଛୋଟ ଛୋଟ ଅଭ୍ୟାସ କରି ଆମେ ଯଦି କାର୍ଯ୍ୟ କରିବା, ଆମର ଭବିଷ୍ୟତରେ କୌଣସି ଅସୁବିଧା ହେବନି କିମ୍ବା ଆମକୁ ସଫଳତା ହେବା ପାଇଁ କୌଣସି କଷ୍ଟ ଲାଗିବନି। ସେଥିପାଇଁ ଆମେମାନେ ଏଇ ବୟସରେ ଯଦି ଆମେ ଅଳସୁଆରେ ଶୋଇ ରହିବା ଆଉ କୌଣସି କାର୍ଯ୍ୟ କରିବାନି, ଖାଲି ସମୟକୁ ବର୍ବାଦ କରିବା ଆଉ ସଫଳତା ପାଇଁ କିଛି ଆମେ ପ୍ଲାନିଂ କରିବାନି, ତାହେଲେ ଆମେ ଜନ୍ମ ପାଇକିରି କିଛି ମୂଲ୍ୟ ନାହିଁ। ସେ କହିଲା ଭଳିଆ ଯେଉଁ ଗୋଟେ କଥା ନାହିଁ, ଗରିବ ଜନ୍ମ ହେବାଟା ପାପ ନୁହେଁ, ଗରିବ ହିଁ ମରିବାଟା ବହୁତ ବଡ଼ ପାପ। ଏବେ ଯେଉଁ ସଫଳତା ବ୍ୟକ୍ତିମାନଙ୍କୁ ତାଙ୍କେ ଜନ୍ମରୁ ହିଁ ଧନୀ ହେଇନାହାନ୍ତି କିମ୍ବା ଜନ୍ମରୁ ହିଁ ତାଙ୍କେ ସଫଳତା ପାଇନାହାନ୍ତି କିମ୍ବା ତାଙ୍କେ ଜନ୍ମ ହଉ ହଉ ତାଙ୍କ ସଫଳତା ପାଖରେ ନଥିଲା। ତାଙ୍କେ ଏ ପ୍ରକାର ଛୋଟ ଛୋଟ କାର୍ଯ୍ୟ କରି, ଛୋଟ ଛୋଟ ଅଭ୍ୟାସକୁ ତାଙ୍କେ ପରିଣତ କରି ତାଙ୍କେ ଏବେ ସଫଳତାର ଜାଗାରେ ତାଙ୍କେ ଠିଆ ହେଇଛନ୍ତି କିମ୍ବା ଅଛନ୍ତି। ଆମେ ସେଭଳି ଆମେ ଯଦି ଗରିବ ଅଛେ କିମ୍ବା ଆମେ କିଛି ଆମ ପାଖରେ କିଛି ନାହିଁ କିମ୍ବା ଆମର କିଛି ବୁଦ୍ଧି ନାହିଁ, ଜ୍ଞାନ ନାହିଁ, କିଛି ନାହିଁ, ହେଲେ ଆମେ ଛୋଟ ଛୋଟ ଅଭ୍ୟାସ କରି ଶିଖିବା କିମ୍ବା କାହାଠୁ କିଛି ବହିରୁ କିମ୍ବା କିଛି ଭିଡ଼ିଓରୁ କିମ୍ବା କିଛି ଅନ୍ୟ ଜଣଙ୍କୁ ଯୋଉ ବ୍ୟକ୍ତି କି ସଫଳତା ହାସଲ କରିଥିବ, ଆଉ ଯୋଉ ବ୍ୟକ୍ତି କି ସଫଳତା ବିଫଳତାକୁ କେମିତି କୋଉ ପ୍ରକାର ସେ ଆପଣାଇଲା କିମ୍ବା ସଫଳତା କେମିତି ପାଇବି ବୋଲେ ସେ ପ୍ରକାର ପ୍ରୟାସ କରିଥିଲା, ତାଙ୍କଠୁ ଆମେ ଶିଖିବା ଆଉ ନୂଆ ନୂଆ ଛୋଟ ଛୋଟ ଆମେ ଷ୍ଟେପ୍ ନେଇକିରି ଆମେ ଆମ ସଫଳତାକୁ ହାସଲ କରିବା ପାଇଁ ଆମେ ପ୍ରସ୍ତୁତ ହେବା। ଆମେ ଯଦି ଏଇ ସମୟରେ ଆମେ ଏଇ ଆମର ବର୍ତ୍ତମାନ ସମୟରେ ଆମେ କିଛି କରିବାନି, ଆମ ଭବିଷ୍ୟତରେ ଆମର ଯେଉଁ ଆମ ପିଢ଼ିମାନେ ତାଙ୍କେ ବି ଆମେ ଯେଉଁ ପ୍ରକାରେ ଆମେ ଯେମିତି ରହୁଛେ ସେ ପ୍ରକାରେ ତାଙ୍କେ ରହିବେ। କେବେ ଗୋଟେ ମନ ଧ୍ୟାନର ସହ ଭାବ, ଆଉ ମୁଁ ଏବେ କେଉଁ ଅବସ୍ଥାରେ ଅଛି, ଆଉ ମୁଁ କ'ଣ କରୁଛି କିମ୍ବା ମୁଁ କେଉଁ ଜାଗାରେ ଅଛି, ଆମ ବାପା ମା କ'ଣ କରୁଛନ୍ତି ଆଉ ମୁଁ କ'ଣ କରୁଛି। ନିଜକୁ କେବେ ଗୋଟେ ଶାନ୍ତ ଜାଗାରେ ଯାଇକିରି ଭାବ। ଭାବିଲା ପରେ ବୁଝିପାରିବ ନିଜର ମୂଲ୍ୟ କ'ଣ ଆଉ ମୁଁ କ'ଣ କରିବାକୁ ଇଚ୍ଛା କରୁଛି, ସେ ପ୍ରକାର ଆମର ଚିନ୍ତାରେ ଆସିବ। ଆମେ ଯଦି ସେଇଟା କେବେ ଭାବିବାନି, ଆମେ କିଛି ଆମର ମାନେ ଭବିଷ୍ୟତ ପାଇଁ କିଛି ଆମେ ସିରିୟସ୍ ନେବନି। ଆମେ ଏମିତି ପୁରା ମଜା ମସ୍ତିରେ ହିଁ ଆମର ଜୀବନ ପଳେଇବ। ସେଥିପାଇଁ ଭାବ, କେବେ ଗୋଟେ ସମୟ ମିଳୁଛି, ସମୟ ମିଳିଲେ ଗୋଟେ ନିରୀହ ପୁରା ଗୋଟେ ଜାଗାରେ ଶାନ୍ତିରେ ବସି ଭାବ, ମୁଁ କ'ଣ କରୁଛି ଏବେ, ଆମ ପରିବାରରେ କ'ଣ ହେଉଛି, ଆଉ କ'ଣ ମୁଁ ଯେଉଁ ଯାହା ବି କରୁଛି ଠିକ୍ କରୁଛି ନା ଭୁଲ କରୁଛି, ସେ ପ୍ରକାର ଭାବିକି କାର୍ଯ୍ୟ କର, ନିଶ୍ଚୟ ସଫଳତା ମିଳିବ। ଆଉ ସେଥିପାଇଁ ତୁମମାନଙ୍କୁ ବାରମ୍ବାର କହୁଛି, ସକାଳୁ ଉଠିବା, ଜଲ୍ଦି ଉଠିବା ଚେଷ୍ଟା କର। ଆଉ ଆମେ ଯଦି ସଫଳତା ଯେଉଁ ଆମେ କହୁଛୁ ଖାଲି ଏ ପ୍ରକାର କାର୍ଯ୍ୟ କଲେ ସଫଳତା ମିଳୁନି। ଯେଉଁ ବ୍ୟକ୍ତି ସକାଳୁ ଜଲ୍ଦି ଉଠିବ, ନିଦକୁ ଭାଙ୍ଗିକି ଯିଏ କୌଣସି ସଫଳ ପାଇଁ ଯଦି ଲକ୍ଷ୍ୟ ଥିବ ତାର, ଜଲ୍ଦି ଉଠିବ, ନିଶ୍ଚୟ ସଫଳତା ହାସଲ କରିବ। ଆମେ କ'ଣ କିଛି ସ୍ୱପ୍ନ ଥିବ ଓ ଯେତେବେଳେ ଇଚ୍ଛା ହେବ ସେତେବେଳେ ଉଠିବା, 8ଟା ହଉ 7ଟା, ତାର କିଛି ଲକ୍ଷ୍ୟ ନାହିଁ। ଆମମାନଙ୍କ ସଫଳ ବ୍ୟକ୍ତିମାନେ ତାଙ୍କର ସମୟ ହିସାବରେ ଚାଲିବେ, କେଉଁ ସମୟରେ ମୁଁ କ'ଣ କରିବି, ତାଙ୍କର ସବୁ ସମୟ ଥିବ। ଆଉ ଆମେମାନେ କ'ଣ କରିଥାଉ, ଆମ ଲକ୍ଷ୍ୟ ଗୋଟେ ଥିବ, ଆମର ଲକ୍ଷ୍ୟର କାର୍ଯ୍ୟ ଅଲଗା ପ୍ରକାର ଥିବ। ଆମେ କେବେ ବି ଏମିତି ହେଲେ ସଫଳ ଆମେ ହେଇପାରିବାନି। ସେଥିପାଇଁ ଆଉ ଆଜି ଯେଉଁ କାର୍ଯ୍ୟ କରୁଛନ୍ତି ଭଲରେ କରନ୍ତୁ ଆଉ ଅଭ୍ୟାସ ସହ କରନ୍ତୁ, ନଚେତ୍ ଆଜି ଯେଉଁ ପ୍ରକାର ଯେଉଁମାନେ କାର୍ଯ୍ୟ କରୁନାହାନ୍ତି କିମ୍ବା ଅଳସୁଆରେ ରହୁଛନ୍ତି, ତାର ପରିଣାମ ନିଶ୍ଚୟ ବେଳେ ନା ବେଳେ ଭୋଗିବ। ସତ କି ନାହିଁ ଆପଣମାନେ କମେଣ୍ଟରେ କହିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି ଆପଣମାନଙ୍କୁ ଆଉ ଆମର ବିଶେଷ କରି
ଆର୍ କେ ବ୍ଲଗିଂ ମୋଟିଭେସନାଲ ୟୁଟ୍ୟୁବ୍ ଚ୍ୟାନେଲକୁ ବିଶେଷ କରି ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଉ ଏଭଳି ଆପଣମାନେ ଆମମାନଙ୍କର ଭିଡ଼ିଓ ମାନଙ୍କୁ ବହୁତ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ, ତେବେ ଆପଣଙ୍କ ନିମନ୍ତେ ଏକ ନୂଆ ନୂଆ ଭିଡ଼ିଓ ଭେଟିଦେବୁ। ତ ଫ୍ରେଣ୍ଡସ୍, ଟାଇମ୍ ଓଭର, ରହିଲି।
ବାଏ।